ଦିନକୁ ଦିନ ସମାଜରେ ଅପରାଧୀଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ମଦ ମାଂସ ସହିତ ନିଜର ଅଭିଳାଷ ପୂରଣ ପାଇଁ ଚୋରି ଡକାୟତ ସହିତ ଠାକୁରଙ୍କୁ ମଧ୍ୟ ଲୁଟୁଥିବା ଦେଖିବାକୁ ମିଳିଛି। ଏମିତିକି ଦୁର୍ବୃତ୍ତମାନେ ଶିବ ମନ୍ଦିରରେ ଥିବା ଦାନହୁଣ୍ଡି ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଉଥିବା ଦେଖାଯାଇଛି। ଘଟଣାଟି ହେଲା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଜଳେଶ୍ୱର ବାବା ଶିବ ମନ୍ଦିରରେ। ଗତ ସୋମବାର ମଧ୍ୟରାତିରେ କିଛି ଦୁର୍ବୃତ୍ତ ଦାନହୁଣ୍ଡି ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଇଥିବା ଦେଖାଯାଇଛି। ସୋମବାର ଦିନ ମନ୍ଦିରରେ ନବଗ୍ରହ ଠାକୁରଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଥିବା ବେଳେ ରାତିରେ ଦାନହୁଣ୍ଡିରେ ଥିବା ସମସ୍ତ ଟଙ୍କା ଚୋରି ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଘଟଣାକୁ ନେଇ ମନ୍ଦିର ସେବାୟତ କମିଟିର ସମ୍ପାଦକ ଆଶିଷ କୁମାର ସେଠୀଙ୍କୁ ଜଣାଇବା ପରେ ବିଶୋଇ ଥାନାରେ କମିଟି ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଉକ୍ତ ଘଟଣାକୁ ଆଧାର କରି ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ କେସ୍ ନମ୍ବର 197/23 ଦଫା କରି 457/380ରେ ଏକ ମାମଲା ରୁଜୁ କରି ବିଶୋଇ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଚୋରି ହୋଇଥିବା ବେଳେ ସେହି ଘଟଣାର ପୁନରାବୃତ୍ତି ହେବା ନେଇ ଉକ୍ତ ମନ୍ଦିର କମିଟି ସଦସ୍ୟଙ୍କ ମନରେ ଶକ୍ତ ଆଘାତ ଲାଗିଛି। ବିଶୋଇ ଅଞ୍ଚଳରେ ଥିବା ଏହି ସର୍ବପୁରାତନ ଏକମାତ୍ର ଐତିହ୍ୟ ଦେବସ୍ଥଳୀରେ ବାରମ୍ବାର ଚୋରି ହେବା ନେଇ ଏବେ ମନ୍ଦିରର ସୁରକ୍ଷାକୁ ନେଇ ଚିନ୍ତାରେ ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ବିଶୋଇରେ ଥିବା ଏହି ସର୍ବପୁରାତନ ଏକମାତ୍ର ଶିବ ମନ୍ଦିରର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସିସି କ୍ୟାମେରା ସହିତ ଆଲୋକର ବ୍ୟବସ୍ଥା ପାଇଁ ଦାବି ଜୋର ଧରୁଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଓଁ ନମଃ ଶିବାୟ। ଏହା ହେଉଛି ଜଳେଶ୍ୱର ମନ୍ଦିର ଆମର ବିଷୟ। ଆଉ ମୁଁ ଏଇ ଇଏର ମନ୍ଦିରର କର୍ମକର୍ତ୍ତା, ପରିଚାଳକ। ମନ୍ଦିର ଯେଉଁ କାର୍ଯ୍ୟଫାର୍ଯ୍ୟ ଆମେ ସମ୍ଭାଳୁଛୁ ସମସ୍ତେ ଏଇ କମିଟିର। ଆଉ ସେ ସୋମବାର ଦିନ ଥିଲା 16 ତାରିଖ। 16 ତାରିଖ ଦିନ ଆମର ଶିବ ମନ୍ଦିର ପୂଜା ପରେ ପରେ ଆମର ନବଗ୍ରହ ପ୍ରତିଷ୍ଠା ଥିଲା। ସାମ୍ନାରେ ନବଗ୍ରହ ମୂର୍ତ୍ତି ପ୍ରତିଷ୍ଠା ହେଲା ଏବଂ ପ୍ରତିଷ୍ଠା ଆମେ 1:30 ବେଳୁ ଆରମ୍ଭ କଲୁ। ସନ୍ଧ୍ୟା 6-7ଟା ବେଳକୁ ଆମର ପ୍ରତିଷ୍ଠା କାମ ସବୁ ସରିଲା। ତାପରେ ଅନ୍ନପ୍ରସାଦ ବ୍ୟବସ୍ଥା ଥିଲା, ଅନ୍ନପ୍ରସାଦ ସମସ୍ତେ ଖାଇଲେ, ସମସ୍ତେ ଦେଇକି ପଳେଇଗଲେ। ତାପରେ ଆମେ ଲାଷ୍ଟ ଦୋକାନ ଏଇ ମନ୍ଦିର ବନ୍ଦ କରିଦେଇକରି ଆମେ ନିଜ ନିଜ ଘରକୁ ଚାଲିଗଲୁ। ତାର ଦିନ ସକାଳୁ ଆମେ ଆସିକରି ଯେହେତୁ ଟିକେ ଥକି ଯାଇଥିଲୁ, ଟିକେ ଡେରି ହେଲା ଆସିବା ପାଇଁ, ଆମେ 8:30 ଭିତରେ ଆସିଲୁ। ଆସିକରି ମନ୍ଦିର ଯେ ଓଡ଼ିଆ ଅପରଞ୍ଜନା ହେଇଥିଲା, ଚଞ୍ଚଳ ଆମେ ଶୀଘ୍ର ସଫା କରିଦେଇକରି ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା। ଯେତେବେଳେ ଠାକୁରଙ୍କ ଇଏ ସଫା କରିକି ଆମେ ବାହାରଟା ସବୁ ସଫା କରି ସାରିଲୁ, ଭିତରେ ଯେତେବେଳେ ଟିକେ ଖୋଲିକରି ଆମେ ପଶିବାକୁ କହୁଛୁ, ଦେଖିଲା ବେଳକୁ ସେ ତାଲା ଭାଙ୍ଗା ହେଇଛି। ତାଲା ଭାଙ୍ଗା ହେଇଛି ତ ଆମେ ଦେଖି ବୋଲୁ ତାଲା ଭାଙ୍ଗା ହେଇଛି, କିଛି ନାହିଁ, ଭିତର ମନ୍ଦିର ତାଲା ପୁଣି ପଡ଼ିଛି, ସେ ତାଲା ଅଛି। ଆମେ ଭାବିଲୁ ଆଉ କିଛି ନାହିଁ, ଏଇଟା ବୋଧେ କିଏ ଭାଙ୍ଗି ଦେଇଥିଲେ ପଶିବା ପାଇଁ। ଭିତର ମନ୍ଦିର ତାଲା ବନ୍ଦ ଅଛି ପୁଣି। ଆଉ ହୁଣ୍ଡି କଥା ଆମେ ଏତେ ଚିନ୍ତା କରିନଥିଲୁ। ଯେତେବେଳେ ଆମର ପୂଜା ଚଞ୍ଚଳ ସାରିକୁ ବାହାରିଲୁ, ବନ୍ଦ କରିବା ପାଇଁ ଯାଉଛୁ, ସେତେବେଳେ ଆମେ ଯେତେବେଳେ କବାଟ ପୁରେଇବାକୁ ଯିବୁ, ସେ ହୁଣ୍ଡିଟାକୁ ସାଇଡ଼୍ କରିଦେଉଛୁ। ଆଉ ହୁଣ୍ଡିଟା ସେ ସାଇଡ଼୍ରେ ଥିଲା, ମନ୍ଦିର କାନ୍ଥ ସାଇଡ଼୍ରେ। ଯେତେବେଳେ ବୁଲେଇ ଦେଉଛୁ, ଦେଖୁଛୁ ହୁଣ୍ଡି ତାଡ଼ା ହେଇଛି।
ସେ ଭିତରେ ଆପଣଙ୍କର କେତେ ଦାନ?
ସେ ଭିତରେ ଆମେ ସବୁବେଳେ ଦିଏ ମାଇକ୍ରେ ଆନାଉନ୍ସ କରୁଥିଲୁ ଯେ ଆମର ମନ୍ଦିର କାର୍ଯ୍ୟ ଚାଲିଛି ସବୁ, ଆଉ ଯିଏ ଯାହା ସାହାଯ୍ୟ ନିଜ ସାହାଯ୍ୟ ସକ୍ଷମ ଅର୍ଥେ ମନ୍ଦିର ହୁଣ୍ଡିକୁ ଦାନ କରନ୍ତୁ। ତ ସମସ୍ତେ ପ୍ରାୟ ଭଲ କି ଦାନ କରିଥିଲେ। ତଥାପି ନହେଲେ 30-40 ହଜାର ଟଙ୍କା କାନ୍ତ ଦାନରେ ପଡ଼ିଛି। ଆଉ ତାପରେ ଆମର ବର୍ଷେ ପରେ ସେ ହୁଣ୍ଡି ଖୋଲା ହୁଏ। ଏଇ ଆମର ଯେଉଁ ପୂର୍ଣ୍ଣିମାଟା ଆସୁଛି, ଏଇ ପୂର୍ଣ୍ଣିମାରେ ଆମର ଖୋଲା ହେଇଥାନ୍ତା, କେତେ ହେଇଥାନ୍ତା, ସେ ଆମର ସଦସ୍ୟ ସମସ୍ତେ ବସନ୍ତେ, ବସିକରି ଆମର ସେ ହୁଣ୍ଡି ଖୋଲା ହୁଏ, ଏକା ସେଟା ଖୋଲା ହୁଏ ନାହିଁ।
ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
ଏ ବାବଦକୁ ତ ତାପରେ ଆମେ ଯେମିତି ଜାଣିଲୁ, ଆମେ ଯାଇକରି ଆମର ନିକଟସ୍ଥ ଯେଉଁ ପୋଲିସ ଷ୍ଟେସନ ଅଛି, ପୋଲିସ ଷ୍ଟେସନରେ ଆମେ ଜଣେଇଲୁ। ତାପରେ ସେ ଆଇସି ମ୍ୟାଡ଼ାମ୍ ଆଉ ପୋଲିସ ସେଠୁ ପଠେଇଥିଲେ, ଆସିକି ଦେଖିଲେ। ତାପରେ ସେମାନେ କହିଲେ ଠିକ୍ ଅଛି, ଆମେ ସାଇଣ୍ଟିଫିକ୍ ଟିମ୍କୁ ଡକାଉଛୁ। ତ ଆମକୁ କହିଲେ ତୁମେ ଧୋଇ ଦେଇଛ ଆଜ୍ଞା, ଆମେ ତ ଜାଣିନଥିଲୁ ଯେ ଏମିତି ହେବ କହି। ଆଉ ମନ୍ଦିର ତ ପ୍ରଥମ ଆସିକି ଆମେ ଧୋଇ ଦେଉଛୁ, ଆଖି ବୁଜିକି ଧୋଇଦେଲୁ। କହୁଛନ୍ତି ଆଉ ବର୍ତ୍ତମାନ ତ କିଛି ହେବନି, ଯେହେତୁ ଧୁଆ ହେଇଯାଇଛି।
ତା ପାଇଁ ତାହେଲେ କ'ଣ ପ୍ରୋଟେକ୍ସନ ଚାହୁଁଛନ୍ତି ଆପଣ? ମନ୍ଦିର ଏସବୁ ଅସୁବିଧା ହଉଛି।
ହଁ, ତାପରେ ସାର୍ ଆମେ ବର୍ତ୍ତମାନ ସେଇଟା ପଠେଇଛୁ, ଏପଟେ ଲାଇଟ୍ର ବ୍ୟବସ୍ଥା ନାହିଁ। ମନ୍ଦିର ପାଚେରୀ ବି ଛୋଟ ଅଛି, ବହୁତ ପୁରୁଣା ଆମ ଏଇଟା ଆହୁରି 70-80 ବର୍ଷର ମନ୍ଦିର। ଆଉ ବର୍ତ୍ତମାନ ଏଇ କିଛି କିଛି କାର୍ଯ୍ୟ କରିକରି ମନ୍ଦିର ବି ଏଥର କିଛି ନବୀକରଣ ଟିକେ କରାହେଇଥିଲା, ଆଉ କାମ ବି ମଧ୍ୟ ଚାଲିଛି, ଏପର୍ଯ୍ୟନ୍ତ କାମ ଆମ ସରିନି। ତ ସେଠି ଯେ ପଛପଟେ ଏଇ ଲାଇଟ୍ ଫାଇଟ୍ର ଟିକେ ବ୍ୟବସ୍ଥା ହୁଅନ୍ତା, ତାହେଲେ କେହି ଆସିବା ପଶିବା ପାଇଁ ଟିକେ ଭୟ କରନ୍ତେ।
ଏଇଟା ପ୍ରଥମ ଥର ନା ଆଗରୁ କେବେ ଆହୁରି ଏରକମ ହେଇଥିଲା?
ନା, ଏଇଟା ତ ପ୍ରାୟ ପ୍ରଥମ ଥର, କିନ୍ତୁ ଗୋଟେ ଏଠୁ ଶୁଣିଥିଲି, ଆମେ ବୋଧେ ସେତେବେଳେ ଜନ୍ମ ହେଇଥିଲୁ ନ ହେଇଥିଲୁ, ଥରେ ହେଇଥିଲା ଏମିତି।
ଆଗରୁ ବି ଥରେ?
ଆଗରୁ ଥରେ ହେଇଥିଲା।
ସେତେବେଳେ ତ ହୁଣ୍ଡିରେ ସେମିତି କିଛି ପକାନ୍ତିନି। ଆଉ ଏଥର ଯେମିତି ଆଲାଉନ୍ସ କରାହେଉଛି, ସମସ୍ତେ ହୁଣ୍ଡିରେ ଦେଉଥିଲେ। ଏଇଟା ହେଉଛି ସାର୍ ଇଏ। ସେଥିପାଇଁ ଆମେ ଅନୁରୋଧ କରୁଛି, ମନ୍ଦିର ପ୍ରୋଟେକ୍ସନ୍ ପାଇଁ ଲାଇଟ୍ର ଟିକେ ବ୍ୟବସ୍ଥା ହେଲେ ଆଉ ସିସି କ୍ୟାମେରା ଯଦି ବ୍ୟବସ୍ଥା ହୁଅନ୍ତା, କାହିଁକି ବର୍ତ୍ତମାନ ଭିଡ଼ ବି ହେଉଛି, ପୂଜାର ଆମର ଯେଉଁ ନୀତିରୀତି ବି ଚେଞ୍ଜ କରାହେଇଛି, ସେଥିପାଇଁ ସମସ୍ତେ ଶ୍ରଦ୍ଧାଳୁ ବର୍ତ୍ତମାନ ବିଶେଷ ପରିମାଣରେ ଆସୁଛନ୍ତି ପୂଜା କରିବା ପାଇଁ। ଆମ ଡେଲି 11ଟା 12ଟା ପର୍ଯ୍ୟନ୍ତ ପୂଜା ହେଉଛି। ସୋମବାର ଦିନ 2ଟା 3ଟା ପର୍ଯ୍ୟନ୍ତ ଆସି ପୂଜା ହେଉଛି, ଭକ୍ତ ସବୁ ଆସୁଛନ୍ତି, ଏଭଳିଆ ଭିଡ଼ ହେଉଛି ସାର୍।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.